ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ପନିର ମସଲା। ଚାଲନ୍ତୁ ଦେଖିନେବା ତା ରେସିପି। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ସେ 2 ଚାମଚ ତେଲ ଦେଇଦେବା। ସେଥିରେ ପନିର ଆମେ ଢାଳିଦେବା। ସେଥିରେ ହଳଦୀ ପାଉଡ଼ର ହାଫ୍ ଚାମଚ, ଚିଲି ପାଉଡ଼ର ହାଫ୍ ଚାମଚ ଦେଇକି ଭଲସେ ମିକ୍ସ କରିନେବା। ମୁଁ ଏଠି 200 ଗ୍ରାମ ପନିର ନେଇଛି। ଆମେ ତାକୁ ହାଲକା ଗୋଲ୍ଡେନ୍ ଫ୍ରାଏ କରିନେବା ପନିରକୁ। ବେଶୀ ଆମେ ପନିରକୁ ଭାଜିବାନି, ନହେଲେ ପନିର ଟାଣ ହେଇଯିବ। ଆଉ ଦେଖନ୍ତୁ, ଆମ ପନିର ହେଇଗଲାଣି। ଏବେ ପ୍ଲେଟ୍ରେ କାଢ଼ି ନେବା। ଏଥିରେ ଏବେ ତେଲ 5 ଚାମଚ ଦେଇଦେବା। ତେଜପତ୍ର 2ଟା, ଡାଲଚିନି 2ଟା, ଲବଙ୍ଗ 3ଟି, ଗୋଲମରିଚ 3ଟି, ଛୋଟ ଇଲାଚି 2ଟା, ବଡ଼ ଅଳେଇଚ ଗୋଟେ ଦେଇକି ଭଲ ବାସ୍ନା ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ସେଥିରେ ପିଆଜ ଆଡ଼୍ କରିନେବା। ମୁଁ 3ଟି ପିଆଜ ନେଇଛି, ଏମିତି ଛୋଟ ଛୋଟ କଟ୍ କରି ନେଇଛି। ଆଉ ଭଲସେ ମିକ୍ସ କରିନେବା, ଭାଜି ନେବା ଭଲସେ ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ। ସେଥିରେ ମୁଁ ରସୁଣକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେଇଛି। ମୁଁ 10 କୋଳା ରସୁଣ ନେଇଛି। ଆଉ ଭଲସେ ମିକ୍ସ କରିନେବା। ଏବେ କଞ୍ଚା ଲଙ୍କା 2ଟା ଦେଇଦେବା ଛୋଟ ଛୋଟ ଚପ୍ କରିକି। ଦେଖନ୍ତୁ, ଆମ ଗୋଲ୍ଡେନ୍ ଫ୍ରାଏ ହୋଇଗଲାଣି। ଏବେ ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା 3 ଚାମଚ। ଆଉ ଭଲସେ ମିକ୍ସ କରିନେବା। ଆମ ମସଲା ଦେଖନ୍ତୁ ଭଲସେ କଷି ହେଇଗଲାଣି। ଏବେ ସେଥିରେ ହଳଦୀ ପାଉଡ଼ର 1 ଚାମଚ, ଚିଲି ପାଉଡ଼ର 1.5 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ପନିର ମସଲା 1 ଚାମଚ ଦେଇକି ଭଲସେ ମିକ୍ସ କରିନେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ, ନହେଲେ ମସଲା ଗୁଡ଼ିକ ସବୁ ପୋଡ଼ିଯିବ। ଏବେ ସେଥିରେ ଟମାଟୋ ଆଡ଼୍ କରିନେବା। ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। 2ଟି ବଡ଼ ଟମାଟୋକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲି। ସେଥିରେ ପାଣି ଆଡ଼୍ କରିନେବା ଟିକେ ଆଉ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଟମାଟୋ ଛୋଟ ପିସ୍ ପିସ୍ କରି ଦେଇପାରିବେ। ଏବେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ 2 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା ଭଲସେ କଷି ହେବା ପାଇଁ। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦିଶୁଛି ଆଉ ତେଲ ବି ଛାଡ଼ିଗଲାଣି। ଏବେ ସେଥିରେ ମୁଁ ଦହି ଆଡ଼୍ କରିନେବି 2 ଚାମଚ। ଭଲସେ ମିକ୍ସ କରିନେବା। ଦହି ଦେଲା ବେଳେ ସବୁବେଳେ ଗ୍ୟାସ୍କୁ ହାଇରେ ହିଁ ରଖିବେ, ନହେଲେ ଆମ ଦହି ସବୁ ଛିଡ଼ିଯିବ। ଏବେ ଆମେ ଆଉ 2 ଚାମଚ ଦେଇଦେବା ଦହି। ମୁଁ ଛୋଟ ଚାମଚ ନେଇଛି, ସେଥିପାଇଁ 4-5 ଚାମଚ ଦେଉଛି। ଭଲସେ ମିକ୍ସ କରିନେବା। ମୁଁ ତ ମସଲା ହେଇଗଲାଣି। ଏବେ ସେଥିରେ ପାଣି ଆଡ଼୍ କରିନେବା। ମୁଁ ଅଧା ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଏବେ ସେଥିରେ ପନିର ଦେଇଦେବା ଆଉ ଭଲସେ ମିକ୍ସ କରିନେବା। ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଆମେ ଏବେ ଛାଡ଼ିଦେବା ତାକୁ।
ଦେଖନ୍ତୁ, ଆମର ହେଇଗଲା। ଏଥିରେ ଗରମ ମସଲା ଗୋଟେ ଚାମଚ ଦେଇଦେବା, ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମ ପନିର ମସଲା ରେଡ଼ି ହେଇଗଲା। ଏବେ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।